ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଟେକ୍ନିକାଲି 2026ର this is my first film ଆଉ ବହୁତ ଏକ୍ସାଇଟେଡ୍। ଜୁଲି ଚରିତ୍ରଟା ମୋ ପାଇଁ ବହୁତ special because I think this will break the stereotype of a heroine being sweet, young, because ମୋତେ ଲାଗେ କି ଗୋଟେ ଚରିତ୍ର ଭିତରେ ବହୁତ ଲେୟର୍ସ ଥାଏ, ବହୁତ କମ୍ପ୍ଲେକ୍ସିଟି ଥାଏ ଆଉ ବହୁତ କିଛି କରିହେବ। ଆଣ୍ଡ ମୁଁ ସବୁବେଳେ ଚାହେଁ କି ମୋ ଅଡ଼ିଏନ୍ସ ମାନେ ମୋର ଟ୍ୟାଲେଣ୍ଟକୁ ଏକ୍ସପ୍ଲୋର୍ କରନ୍ତୁ ଥ୍ରୁ ମାଇ କ୍ରାଫ୍ଟ। ସୋ ଯେତିକି ବି ଚରିତ୍ର ଅଛି, ଯେତିକି ବି ସ୍କ୍ରିନ୍ ଟାଇମ୍ ଅଛି, I hope and I pray କି ଯେମିତି the way I fall in love with Julie, ସେମିତି ଅଡ଼ିଏନ୍ସ ମାନଙ୍କୁ ବି they will fall in love with Julie. ଆଉ ବହୁତ ଆଶା ଅଛି, ହୋପ୍ ଅଛି। ଆଣ୍ଡ 13 ଫେବୃଆରୀକୁ ରିଲିଜ୍ ହେଉଛି। ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା କି ଓଡ଼ିଆ ସିନେମା ପ୍ରତି ଯାହାର ଭଲ ପାଇବା ଅଛି, ସପୋର୍ଟ ଅଛି, ଦୟାକରିକି ଆସିବେ, ଫିଲ୍ମଟି ଦେଖନ୍ତୁ ଆଉ ଏକ୍ସପିରିଏନ୍ସ କରନ୍ତୁ। ଗୋଟେ ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ ଟିମ୍ ଅଛି। ବିଶ୍ୱ ସାର୍ ହେଉଛନ୍ତି ଡିରେକ୍ଟର, ଚନ୍ଦ୍ର ସାର୍ ପ୍ରଡ୍ୟୁସର। ବହୁତ ଆଶା ନେଇକି ଆସିଛନ୍ତି ଓଡ଼ିଶା। ଓଡ଼ିଆ ଲୋକ ବାହାରେ କାମ କରନ୍ତି, ଆଶା ନେଇକି ଆସିଛନ୍ତି ଓଡ଼ିଶା। ଆଣ୍ଡ ଆମ ଟିମ୍ ଚାହୁଁଛନ୍ତି କି ସମସ୍ତେ, ଇନଫ୍ୟାକ୍ଟ ଯେତେ ଜଣ ଯୋଡ଼ି ହେଇକି ଅଛନ୍ତି ଏ ଟିମ୍ରେ, ସମସ୍ତେ ଏଇଟା ହିଁ ଚାହୁଁଛନ୍ତି କି ଯେମିତି ଗୋଟେ ବହୁତ ଭଲ ସେମାନଙ୍କୁ ଗୋଟେ ରେଜଲ୍ଟ ମିଳୁ, ତାକି ସେମାନେ ଆଗକୁ ଆହୁରି ଭଲ ଫିଲ୍ମସ୍ କରନ୍ତୁ। Because ମୋର ଦେଖିବାରେ ଟେକ୍ନିକାଲି ବହୁତ ହି ଷ୍ଟ୍ରଙ୍ଗ ଫିଲ୍ମ ବରବଧୂ।
ଯେହେତୁ ଭାଲେଣ୍ଟାଇନ୍ ୱିକ୍ରେ ଆସୁଛି ଫିଲ୍ମ, ଭାଲେଣ୍ଟାଇନ୍ ଡେରେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମାନଙ୍କ ପାଇଁ ଗୋଟେ ଭଲ gift ମିଳିବ?
ଆଜ୍ଞା। ଆଜ୍ଞା। ମୋର I think ହର ସରଙ୍କ ସାଙ୍ଗରେ ପେୟାରିଂ ହେଇଛି, ତ ଗୋଟେ ଅଲଗା ହିଁ ଫ୍ଲେଭର ଦେଖିବେ ଲୋକମାନେ।
ଦେଖିଲା ବେଳକୁ ଗୋଟେ କଷ୍ଟ୍ୟୁମ୍ ଅଲଗା ଅଛି, କଷ୍ଟ୍ୟୁମ୍କୁ ନେଇକି କେମିତି ଏକ୍ସପେକ୍ଟ?
ମୁଁ ମୋର ସବୁବେଳେ ଚେଷ୍ଟା ସେଇଟା ହିଁ ରୁହେ କି ଯେତେଟା ଚରିତ୍ର କରିବି, ସବୁ କିଛି ନା କିଛି ଅଲଗା ରହିବ। ମୋତେ ଗୋଟେ ଚରିତ୍ର କି ସେଫ୍ ପ୍ଲେ କରିବା ପାଇଁ ଜମା ଇଚ୍ଛା ଥାଏନି। ମୁଁ ସବୁବେଳେ ଚେଷ୍ଟା କରେ କି ଭିନ୍ନ ଚରିତ୍ରରେ ଲୋକମାନେ ମୋତେ ଦେଖନ୍ତୁ ଆଉ ଚିହ୍ନି ପାରନ୍ତୁନି କି ଆରେ, ସୂର୍ଯ୍ୟମୟୀ କିଏ ଥିଲା? Because ଯଦି ଆପଣ ମନେ ରଖିଛ, ମନେ ଅଛି ଆପଣଙ୍କୁ, ମାଲ୍ୟଗିରି ହଉ କି ପରବରେ ସଖୀ କ୍ୟାରେକ୍ଟର ହଉ କି ରଙ୍ଗସୁରରେ ଚିତ୍ରା କ୍ୟାରେକ୍ଟର ହଉ, ସବୁର ସେଡ୍ସ ଅଛି, ସବୁର ଭିନ୍ନ ସେଡ୍ସ ରହିଛି। ତ ସେମିତି I think ଯେମିତି ସେଇ କ୍ୟାରେକ୍ଟର୍ସକୁ ଲୋକମାନେ ମନେ ରଖିଛନ୍ତି, ଡେଫିନେଟଲି ଜୁଲିକୁ ବି ସେମିତି ମନେ ରଖିବେ।